ଆଉ ସଂଘର୍ଷର ବୋଧେ ଫାର୍ଷ୍ଟ ଷ୍ଟେପ୍ଟା ବୋଧେ ମୀରା ପରିଡ଼ା ଗୋଟେ ଟ୍ରାନ୍ସକୁ ଆଣିକିରି ଯାତ୍ରା ଇଣ୍ଡଷ୍ଟ୍ରି ଠିଆ କରିଛନ୍ତି। ଆଉ ତାଙ୍କର ବୋଧେ ଫାର୍ଷ୍ଟ ସକ୍ସେସ୍ ହେଇଛି ବୋଧେ ମୋତେ ଲାଗୁଛି। ଆଉ ଆଗକୁ ଆଗକୁ ବହୁତ କିଛି ସକ୍ସେସ୍ ହେବ। ଆଉ ମାଆଙ୍କର ଧନ୍ୟବାଦ ଦେବି ମାଆଙ୍କୁ କି
ମୁଁ ତ ଏକଥା କହିବି କି ଯାତ୍ରା ଜଗତରେ ଏବେ ଯେଉଁ ପ୍ରତିଷ୍ଠିତ ନାୟିକାମାନେ ଅଛନ୍ତି, ଓପନ୍ ଷ୍ଟେଜ୍ରେ ଯଦି ଚ୍ୟାଲେଞ୍ଜ ପଡ଼େ, କୌଣସି ଗୁଣରେ ମୋ ପିଲାମାନଙ୍କଠୁ ସେ ଜିତିପାରିବେ ନାହିଁ। ଡାଇଲଗ୍ ଡେଲିଭରି ହେଉ, ଦର୍ଶକମାନଙ୍କୁ ବାନ୍ଧିକି ରଖିବାର ହେଉ, ଅଭିନୟ ହେଉ, ଯାହା ବି ଆପଣ ଦେଖିବେ କି ସୌନ୍ଦର୍ଯ୍ୟତା ଆପଣ ଦେଖୁଥିବେ ସ୍ନେହାକୁ ଆଉ ରାନୀକି, ଏ ଯେଉଁ ଯାତ୍ରା ଜଗତରେ ଅଛନ୍ତି ମାଖି, ଆମେ ହାତ ମାରିକି ତୁଳାରେ ପୋଛିକି କହିବୁ ସେ ୱିଦାଉଟ୍ ମେକଅପ୍ରେ ଅଛନ୍ତି। ଆପଣମାନେ ଦେଖନ୍ତୁ। ହଁ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ସେଇ ଅକୁଣ୍ଠ ଭଲ ପାଇବା ରହୁ ଏବଂ ଆମ ପିଲାମାନଙ୍କୁ ସେଇଭଳି ଉତ୍ସାହିତ ହେଉ, ଦର୍ଶକ ସମର୍ଥନ ମିଳୁ।
ସମସ୍ତଙ୍କୁ ନମସ୍କାର, ମୁଁ ସ୍ନେହାଶ୍ରୀ। ଆଜି ତପସ୍ୟା ରଙ୍ଗମଞ୍ଚର ଗୋଟେ ପ୍ରେସ୍ ମିଟ୍ ଥିଲା, ଯେଉଁଠିକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ଓଡ଼ିଶାରେ ଆପଣ ଦେଖିଥିବେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଅଛି, କିନ୍ତୁ ଯାତ୍ରାର କିଛି ଇନଷ୍ଟିଚ୍ୟୁଟ୍ ନାହିଁ, ଯେଉଁଟାକି ତପସ୍ୟା ରଙ୍ଗମଞ୍ଚ ଆଣିଛନ୍ତି। ଆଉ ସେକେଣ୍ଡ କଥା ହେଉଛି ଟିଟନ ସାର୍, ଯେମିତିକି ଆପଣ ଜାଣିଛନ୍ତି, ଯାତ୍ରା ଲାଇନ୍ର ଗୋଟେ ଆଗ ଧାଡ଼ିର ନାମୀ ଦାମୀ ଗୋଟେ ଓନର୍ ଏବଂ ସବୁ ପ୍ରକାର ମାନେ ଲେଖନ୍ତି, ମାନେ ସବୁ ପ୍ରକାର ମାନେ ଟିଚର୍ ସବୁ ପ୍ରକାର। ତ ତାଙ୍କ ପାଖରେ ଶିକ୍ଷା ପାଇବାଟା ବହୁତ କଷ୍ଟ, ମାନେ ପିଲା ଚାନ୍ସ ମାନେ ପାଇପାରୁନାହାନ୍ତି ସାର୍ଙ୍କୁ, ମାନେ ଏତେ କଷ୍ଟରେ। ଯାହା ହଉ, ସାର୍ଙ୍କ ଥ୍ରୋରେ ମୁଁ ଆସିଛି ତପସ୍ୟା ରଙ୍ଗମଞ୍ଚକୁ। ତ ମୁଁ ଭାବୁଛି ବହୁତ ଭଲ କିଛି ଜିନିଷ ଶିଖିପାରିବି ତପସ୍ୟା ରଙ୍ଗମଞ୍ଚରେ। ନାଇଁ ଆଜ୍ଞା, ରାସ୍ତା କଡ଼ରେ ଟ୍ରାନ୍ସଜେଣ୍ଡର ଠିଆ ହେବେ ବୋଲି କିଛି ମାନେ ନାହିଁ ଆଜ୍ଞା। ଶୁଣନ୍ତୁ, ସେଗୁଡ଼ା ମୁଁ ତ ଫାର୍ଷ୍ଟ ପସନ୍ଦ କରେନି। ସେକେଣ୍ଡ କଥା ହେଉଛି, ଗୋଟେ ଟ୍ରାନ୍ସଜେଣ୍ଡରକୁ ସେତିକି ଏ ସମାଜର ସହିତ ତାକୁ ମିଶେଇକି ଚାଲିବାର ଅଛି। ଯେମିତିକି ଗୋଟେ ଟ୍ରାନ୍ସଜେଣ୍ଡର ଅଭାବ ପାଇଁ ସେ ଆଜି ରୋଡ଼ ସାଇଡ଼କୁ ଆସିଛି। ଯଦି ଏ ସମାଜ ତାଙ୍କୁ ସେଇ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ସୁଯୋଗ ଦିଅନ୍ତା, ତାହେଲେ ଗୋଟେ ଟ୍ରାନ୍ସଜେଣ୍ଡର ଯାଆନ୍ତାନି। ଯେମିତିକି ଆମମାନଙ୍କର ସଂଘର୍ଷ ଅଛି, ଯେମିତି ମୀରା ପରିଡ଼ା ହୁଅନ୍ତୁ କି ବା ମେଘନା ସାହୁ ହୁଅନ୍ତୁ, ଟ୍ରାନ୍ସମାନଙ୍କ ପାଇଁ ଗୋଟେ ତାଙ୍କର ଗୋଟେ ସଂଘର୍ଷ ଚାଲିଛି, ଗୋଟେ ଲଙ୍ଗ ସଂଘର୍ଷ। ଆଉ ସଂଘର୍ଷର ବୋଧେ ଫାର୍ଷ୍ଟ ଷ୍ଟେପ୍ଟା ବୋଧେ ମୀରା ପରିଡ଼ା ଗୋଟେ ଟ୍ରାନ୍ସକୁ ଆଣିକିରି ଯାତ୍ରା ଇଣ୍ଡଷ୍ଟ୍ରି ଠିଆ କରିଛନ୍ତି। ଆଉ ତାଙ୍କର ବୋଧେ ଫାର୍ଷ୍ଟ ସକ୍ସେସ୍ ହେଇଛି ବୋଧେ ମୋତେ ଲାଗୁଛି। ଆଉ ଆଗକୁ ଆଗକୁ ବହୁତ କିଛି ସକ୍ସେସ୍ ହେବ। ଆଉ ମାଆଙ୍କର ଧନ୍ୟବାଦ ଦେବି ମାଆଙ୍କୁ କି ମା ଆମମାନଙ୍କ ପାଇଁ ଯେଉଁ ପ୍ରୟାସ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କି କଳା ଆକ୍ଚୁଆଲି ଆମମାନଙ୍କଠୁ ସୃଷ୍ଟି ହେଇଥିଲା କଳା, କିନ୍ତୁ ଏ ସମାଜ ଭୁଲି ଯାଇଛି। ଯେତେବେଳେ ନାରୀମାନେ ଅଭିନୟ କରୁନଥିଲେ, ସେତେବେଳେ ଆମମାନଙ୍କର ବହୁତ ଡିମାଣ୍ଡ ଥିଲା। ଗୋଟେ ପୁରୁଷ କେତେ ଲଜ୍ଜା ସହିକିରି ନାରୀର ଅଭିନୟ କରୁଥିଲା। ନାଟକର ପରିଚୟ ଦେଇଛି ଗୋଟେ ପୁରୁଷ ନାରୀର ଅଭିନୟ କରିକିରି, କିନ୍ତୁ ଏ ସମାଜ ସେ ପୁରୁଷକୁ ଭୁଲି ଯାଇଛି। କେଉଁଠି ନା କେଉଁଠି ମୀରା ପରିଡ଼ା, ରାଣୀ ଅପା ଏବଂ ତପସ୍ୟା ଇନଷ୍ଟିଚ୍ୟୁଟ୍ ଏ ପୂର୍ବ କଥାକୁ ମନେ ପକାଇଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ସେମାନଙ୍କୁ ଆଉ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ମୁଁ ଯାତ୍ରା ପାର୍ଟିକୁ ଯାଉଛି, କନଫର୍ମ ହେଇନି, କିନ୍ତୁ ମୁଁ ଯଦି କନଫର୍ମ ହୁଏ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ସକ୍ସେସ୍ ପଛରେ କିଏ ମ୍ୟାଡ଼ାମ୍?
ମୋ ସକ୍ସେସ୍ ପଛରେ ଫାଷ୍ଟ ମୁଁ ସେୟାର ଦେବି ମୋ ଟ୍ରାନ୍ସ କମ୍ୟୁନିଟିକୁ, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ମୋ ଭଉଣୀ ଆଉ ମୋ ଟ୍ରାନ୍ସ କମ୍ୟୁନିଟିର ଯେଉଁମାନେ ଲେଜେଣ୍ଡ ପର୍ସନ୍ ଅଛନ୍ତି, ମୀରା ପରିଡ଼ା ହୁଅନ୍ତୁ କି ରାଣୀ ମା ହୁଅନ୍ତୁ, ସେମାନଙ୍କର ଯେଉଁ ସପୋର୍ଟ, ସମସ୍ତଙ୍କ ସପୋର୍ଟ ଆଜ୍ଞା। ହଁ, ଦେବ ଆପଣଙ୍କୁ, ଏଇଟା ରିଭିଲ୍ କରିବିନି, ଆପଣ ଦେଖିବେ ବହୁତ ଜଲ୍ଦି ହେବ, ବହୁତ କିଛି ହେବ, ବହୁତ କିଛି ହେଇଯିବ।
ବହୁତ କମ୍ ଦିନରେ ଆପଣ ବହୁତ ଭାଇରାଲ ହେଇସାରିଲେଣି, ସବୁ ମିଡ଼ିଆରେ ହଉ କି ସୋସିଆଲ ମିଡ଼ିଆରେ ହଉ, ପୁରା ଭାଇରାଲ ହେଇସାରିଲେଣି। କ'ଣ ଆପଣ ତାର ରାଜ କ'ଣ, ଏତେ ଜଲ୍ଦି ଭାଇରାଲ?
ନାଇଁ, ରାଜ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ପାଇଥିଲି ଚାନ୍ସ, ତ ମୁଁ ସେଇଠୁ ମୋତେ ଲୋକମାନେ ଚିହ୍ନିଥିଲେ। ଯାହା ବି ହଉ, ଗୋଟେ ଷ୍ଟାର୍ଟିଂ ଗୋଟେ ଟ୍ରାନ୍ସଜେଣ୍ଡର ଇଣ୍ଡଷ୍ଟ୍ରିରେ କରିବାଟା ବହୁତ କଷ୍ଟକର କଥା। ସେ ପ୍ରୋଜେକ୍ଟର ଓନର୍ ଯିଏ ଅଛନ୍ତି ସଚିକାନ୍ତ ରାଉତ, ଯାହା ହଉ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଥିଲେ କି ଗୋଟେ ଟ୍ରାନ୍ସକୁ ନେଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲା ଆଉ ବହୁତ ଭଲ ହେଇଥିଲା। ଆଉ ଆପଣ ଯେଉଁ କହୁଛନ୍ତି ଗୋଟେ ଟ୍ରାନ୍ସ କାହିଁକି ରୋଡ଼ ସାଇଡ଼୍ରେ ଠିଆ ହେଉଛନ୍ତି, ଆପଣ ମୁଁ ଭାବୁଛି ଆପଣ ମୋ ଲାଇଫ୍ ଷ୍ଟୋରି ନାହିଁ ତ, ମୁଁ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଛି ଟ୍ରାନ୍ସମାନଙ୍କ ଉପରେ, ଆମେ ଅଲୋଡ଼ା, ଆପଣ ହୁଏତ ସେଇଟା ଦେଖି ସାରିଲା ପରେ ଆପଣ ଆଉ ମୋତେ କୋଶ୍ଚିନ୍ ପଚାରିବେନି କେବେ, ମୁଁ ଭାବୁଛି।
ବହୁତ କମ୍ ଦିନରେ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ମଧ୍ୟ ଆପଣ ପାଲଟି ସାରିଲେଣି। ଯଦି ସୋସିଆଲ ମିଡ଼ିଆ ଖୋଲା ଯାଉଛି, ତାହେଲେ ଆପଣଙ୍କୁ ଦେଖିବାକୁ ମିଳୁଛି।
ଆଜ୍ଞା, ଜାଣିନି ମୁଁ।
ଜାଣିନାହାନ୍ତି? ବେଶୀ ସୁନ୍ଦର ବୋଲି ନା କ'ଣ ପାଇଁ?
ନା, ମୁଁ ଏତେ ବି ସୁନ୍ଦର ନୁହେଁ।
ଏତେ ସୁନ୍ଦର ଲାଗୁଛନ୍ତି, କେମିତି ମେଣ୍ଟେନ୍ କେମିତି କରୁଛନ୍ତି?
କିଛି ନାହିଁ, ପଖାଳ ଭାତ ଖାଇକି ଘରେ ରହୁଛି।